ସାଙ୍ଗମାନେ, ଆଜି ଭଲ ଅଛନ୍ତି। ଆଜି ଆମର ଆଜି ଫ୍ରେଣ୍ଡ ଅଛି, ଆସନ୍ତୁ।
ମୋ ଦେହ ଭଲ ନାହିଁ। ମାମନ ତା ବାପା ତାଙ୍କ ରୋଷେଇ କରୁଛନ୍ତି। ରାତି 11ଟା ବେଳେ ଆମର ରୋଷେଇ ଚାଲିଛି। ଏପଟେ ମସଲା କଷା।
ପନିର, ପନିର କଷା।
ଆଉ କ'ଣ? ଏପଟେ କଢ଼େଇରେ ବସିଛି କ'ଣ ପନିର, ଏପଟେ ମସଲା କଷା ହେଉଛି ଏପଟେ। ହଁ, ପଡ଼ିବୁ ପଡ଼ିବୁ ରହ। ଏମିତି ମିଛରେ ଆକ୍ଟିଂ କଲା ମୋ ଝିଅ। ଏପଟେ ମଟର ବସିଛି, ଏପଟେ ମସଲା କଷା ଚାଲିଛି, ଏପଟେ ବାସନ ଯେ ପଡ଼ିଛି ଉଠା।
ସରି, ଏଇ ପିଆଜ କଟା ହେଇଛି, ସୋରିଷ ତେଲ ଲଗେଇ ଆମର ନୂଆ କଟର ଆସିଛି।
ନୂଆ ଲାଇଟର ନା ନୂଆ କଟର। କିନ୍ତୁ ଆମର ସବୁ ଆପାର୍ଟମେଣ୍ଟରେ ସବୁ ଖାଇ ପିଇକି ଶୋଇଲେଣି, କିନ୍ତୁ ଆମର ରୋଷେଇ ଚାଲିଛି। ମୋ ଦେହ ଭଲ ନାହିଁ, କ'ଣ କରିବ ମାମା? ଆମ ଘର ଦ୍ୱାର ପୁରା ପୁରା ଅବସ୍ଥାରେ ଯାଇଛି ପୁରା। କିଏ ଅଫିସ? ତମେ ଆସିକି, ମୁଁ ଆଉ ଅଫିସ ପୁରା ଅବସ୍ଥା ଯାଇଛି। ହଁ, କୁହ।
ମୁଁ ନା କାଲି ନା ମୁଁ ସ୍କୁଲ ଛୁଟି କଲି। ସ୍କୁଲ ଛୁଟି, ଟିଉସନ ଛୁଟି।
ନାଇଁ, କାଲି ସ୍କୁଲ ଅଛି, ସ୍କୁଲ ଯିବୁ, ଟ୍ୟୁସନ୍ ଛୁଟି ଅଛି। ମାମନ ପଚାରୁଛି, ମୋ ଦେହ ଭଲ ନାହିଁ, ମୁଁ କାଲି ଅଫିସ୍ ଯିବିନି, ସେଥିପାଇଁ ପଚାରୁଛି ମାମା ସ୍କୁଲ ଛୁଟି ନା ଟ୍ୟୁସନ୍ ଛୁଟି? ରୋଷେଇ ଚଲେଇଛନ୍ତି, ମୁଁ ଆଉ କିଛି କରିବା ନାହିଁ। ଜ୍ୱର ଛାଡ଼ୁନି, 4 ଦିନ ହେଲା ମୋ ଜ୍ୱର ଛାଡ଼ୁନି, ଛାଡ଼ିଲେ ଯାହା ହେବ। ନେକ୍ସଟ ବ୍ଲଗ ଦେଖି।